ଖଇରା ବିଜେପିର ବ୍ଲକ ଘେରାଉ, ରାଜ୍ୟ ସରକାର ବିରୋଧରେ ଗର୍ଜିଲେ ନେତା। ବିଜେପି ତରଫରୁ ବ୍ଲକ ଘେରାଉ, ରାଜ୍ୟ ସରକାର ବିରୋଧରେ ଗର୍ଜିଲେ ନେତା। ବାଲେଶ୍ୱର ଜିଲ୍ଲା ଖଇରା ବିଜେପି ତରଫରୁ ଖଇରା ବ୍ଲକ ଘେରାଉ ହୋଇଯାଇଛି, ଯାହାର ନେତୃତ୍ୱ ନେଇଥିଲେ ସିମୁଳିଆ ନିର୍ବାଚନ ମଣ୍ଡଳୀର ବରିଷ୍ଠ ଓ ଟାଣୁଆ ନେତା ପଦ୍ମଲୋଚନ ପଣ୍ଡା। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର, କେନ୍ଦ୍ରୀୟ ଅନୁଦାନ ବାଟମାରଣା ଓ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଇତ୍ୟାଦି ପ୍ରତିବାଦରେ ବିଜେପି ବ୍ଲକ ଘେରାଉ କରିଥିଲା। ପ୍ରଥମେ ଗଣ୍ଟିବେଡ଼ଠାରୁ ଦଳୀୟ କର୍ମୀମାନେ ବିରାଟ ଶୋଭାଯାତ୍ରାରେ ଆସି ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ପରେ ପରେ ଅନୁଷ୍ଠିତ ସଭାରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯୋଗ ଦେଇଥିଲେ। ଧାମନଗର ବିଧାୟକ ସୁରୁଜ ସୂର୍ଯ୍ୟବଂଶୀ ସମେତ ମଞ୍ଚାସୀନ ନେତାମାନେ ରାଜ୍ୟ ସରକାରଙ୍କ ବିରୋଧରେ ପ୍ରବଳ ବର୍ଷିଥିଲେ। ଏହି ଘେରାଉ କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ, ରାଜ୍ୟ ସମ୍ପାଦକ ସରୋଜ କର, ରାଜ୍ୟ ମୁଖପାତ୍ର ଠାକୁର ରଣଜିତ ଦାସ, ବରିଷ୍ଠ ନେତା ପଦ୍ମଲୋଚନ ପଣ୍ଡା, ଚେୟାରମ୍ୟାନ ଅଭିଲିପ୍ସା ସାହୁ, ଭଦ୍ରକ ଲୋକସଭା ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ଯୁବନେତା ଅଣୁମାଧବ ପଣ୍ଡାଙ୍କ ସମେତ ହଜାର ହଜାର ବିଜେପି କର୍ମୀ ଉପସ୍ଥିତ ରହି ବ୍ଲକ ଘେରାଉକୁ ସଫଳ କରିଥିଲେ। ଶେଷରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବିଡିଓ ଅନନ୍ତ କୁମାର ହାଂସଦାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସରକାର ଯଦି ଦାବିଗୁଡ଼ିକ ପ୍ରତି ଧ୍ୟାନ ନ ଦିଅନ୍ତି, ଆଗାମୀ ଦିନରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ହିଁ ଦାୟୀ ରହିବେ ବୋଲି ଦାବିପତ୍ର ଦେବା ସମୟରେ ନେତାମାନେ ଚେତାବନୀ ଦେଇଥିଲେ। ଆସନ୍ତୁ ଶୁଣିବା ନେତାମାନେ ସରକାରଙ୍କ ବିରୁଦ୍ଧରେ କ'ଣ କହୁଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଉପସ୍ଥିତ ଅଛନ୍ତି ଆମ ରାଜ୍ୟର ସଭାପତି, ଆମମାନଙ୍କର ମୁଖିଆ, ଯାହାଙ୍କର ଆହ୍ୱାନରେ, ଯାହାଙ୍କର ନେତୃତ୍ୱରେ, ଯାହାଙ୍କର ଦିଗ୍ଦର୍ଶନରେ 314 ବ୍ଲକରେ ଭାରତୀୟ ଜନତା ପାର୍ଟି ତାର ପ୍ରତିବାଦ ସ୍ୱରକୁ ଦ୍ୱିଗୁଣିତ କରିଛି, ଅତି ଆଦରଣୀୟ, ଅତି ସମ୍ମାନସ୍ପଦ ମନମୋହନ ବିରୋଧରେ ଆଜି ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯେଉଁ ଧାରଣା ଦେଇଛନ୍ତି, ଯେଉଁ ଆନ୍ଦୋଳନ କରୁଛନ୍ତି, ଯେଉଁ ବ୍ଲକକୁ ଘେରାଉ କରୁଛନ୍ତି, ମୁଁ କହିବି ଇଏ ବ୍ଲକ ଅଫିସଟି ଗୋଟେ ବ୍ଲାକ୍ ଅଫିସରେ ପରିଣତ ହୋଇଯାଇଛି। ଯେତେ ପର୍ଯ୍ୟନ୍ତ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା
ଆମର ସ୍ୱର୍ଗତ ଅର୍ଜୁନ ସେଠୀଙ୍କର ପୁଅ ଗତ ଥର ଥିଲେ ସେ ଏମପି କ୍ୟାଣ୍ଡିଡେଟ୍। ତେଣୁ ଆପଣ ମାନେ ସମସ୍ତଙ୍କୁ ଜାଣିଛନ୍ତି, ଅତି ସୁନ୍ଦର ପିଲାଟିଏ, ଅତି ଭଦ୍ର ବ୍ୟବହାର ଏବଂ ତାଙ୍କର ଯୋଉ ଚଳଚଞ୍ଚଳ ଚିନ୍ତାଧାରା ସିଏ।
ଖଇରା ବ୍ଲକ ଆଗରେ ବିଜେପିର ଧାରଣା ଥିଲା, ଆପଣ ଆସିଥିଲେ ଉପସ୍ଥିତ, କ'ଣ କହିବେ, କ'ଣ ପାଇଁ ଧାରଣା ଥିଲା?
ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ବିଜୁ ଜନତା ଦଳ ଯେଉଁଭଳି ଭାବରେ ଓଡ଼ିଶାବାସୀଙ୍କ ଉପରେ ଅତ୍ୟାଚାର କରିଆସିଛି, ନରେନ୍ଦ୍ର ମୋଦିଜୀ ଯୋଜନା ମାଧ୍ୟମରେ ଅର୍ଥ ପଠାଉଛନ୍ତି, ଲୋକମାନଙ୍କୁ ତାହା ମାଗଣାରେ ମିଳିବା କଥା, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ପାଇଁ 10ରୁ 20 ହଜାର ଟଙ୍କା ଦେବାକୁ ପଡ଼ୁଛି। ସାମାନ୍ୟ ସ୍ୱଚ୍ଛ ଭାରତରେ ମିଳୁଥିବା ଶୌଚାଳୟ ପାଇଁ 2ରୁ 3 ହଜାର ଟଙ୍କା ଦେବାକୁ ପଡ଼ୁଛି। ଏସବୁ ଜନବିରୋଧୀ ନୀତି। ଭତ୍ତା ଲୋକ ପାଉନାହାନ୍ତି। କାଳିଆ ଯୋଜନା ହେଉ କିମ୍ବା ଆପଣଙ୍କର ପିଏମ୍ କିଷାନ ଯୋଜନା ହେଉ, ସେଥିରେ ମଧ୍ୟ ହିତାଧିକାରୀମାନେ ଉପକୃତ ହୋଇପାରୁନାହାନ୍ତି। ଏସବୁକୁ ନେଇ ଲୋକଙ୍କ ଭିତରେ ଏକ ବିପୁଳ ପରିମାଣରେ କ୍ଷୋଭ ଏବଂ ଆକ୍ରୋଶ ରହିଛି। ସେ କ୍ଷୋଭ ଆକ୍ରୋଶର ପ୍ରତିଫଳନ ହେଉଛି ଏ ବ୍ଲକ ଘେରାଉ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏକତ୍ରିତ ହୋଇ ବ୍ଲକ ପ୍ରଶାସନକୁ ଚେତାବନୀ ଦେଇଛନ୍ତି, ଯଦି ଏ ପ୍ରକାର ଅରାଜକତାର ଅନ୍ତ ନ ହୁଏ, ଆଗାମୀ ଦିନରେ ପରିସ୍ଥିତି ଅଣାୟତ୍ତ ହୋଇଯିବ।
ଆପଣ ଯେଉଁ କଥା କହୁଥିଲେ, ଯେଉଁ ଯିଏ ଥିଲେ ପୂର୍ବ 5ଟି ସଚିବ, ସିଏ ହେଉଛି କାଲି ବିଜେଡି ବିଧିବଦ୍ଧ ଭାବେ ମିଶିଲେ, ଅଣ ଓଡ଼ିଆ ଜଣେ, ତାଙ୍କୁ ନେଇ କ'ଣ କହିବେ? ବିଜେପି କ'ଣ?
ଦେଖନ୍ତୁ, ଇଏ ଗୋଟେ ପଲିଟିକାଲ ହାଇ ଡ୍ରାମା। ସେ ବିଜେଡ଼ି ପାଇଁ କାମ କରୁଥିଲେ, ଆମମାନଙ୍କର ପଇସା ଅର୍ଥାତ୍ ଆମମାନଙ୍କର ଟିକସର ପଇସାରୁ ଦରମା ନେଉଥିଲେ, କିନ୍ତୁ ବିଜୁ ଜନତା ଦଳ ପାଇଁ କାମ କରୁଥିଲେ। ଯେତେବେଳେ ଓଡ଼ିଶାବାସୀ ଗ୍ରହଣ କଲେ ନାହିଁ, ବାଧ୍ୟ ହେଲେ ବିଜୁ ଜନତା ଦଳରେ ମିଶିବା ପାଇଁ। ବିଜୁ ବାବୁଙ୍କର ସ୍ୱାଭିମାନୀ ଆତ୍ମା ଆଜି ସ୍ୱର୍ଗରେ ଥାଇ କ'ଣ ଭାବୁଥିବ, ଜଣେ ଅଣ ଓଡ଼ିଆକୁ ବିଜୁ ଜନତା ଦଳର ମଙ୍ଗ ଦେବାକୁ ପଡ଼ିଲା।
ଆଗରୁ ପାଣ୍ଡିଆନ ବିଜେଡିରେ କାମ ଏବେ ଖାଲି ବିଧିବଦ୍ଧ ଭାବରେ ମିଶିଲେ।
କହିଲି ନା, କାମ କରୁଥିଲେ ବୋଲି। ଏବେ ବିଧି ପଲିଟିକାଲ ହାଇ ଡ୍ରାମା। ଆଗ ଲୁଚି ଲୁଚିଆ କରୁଥିଲେ, ଏବେ ଖୋଲାଖୋଲି କରିବେ ଆଜ୍ଞା।
ସମ୍ମୁଖରେ ବିଜେପିର ଧାରଣା ଥିଲା, ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଥିଲେ, ସୂର୍ଯ୍ୟବଂଶୀ ସୂରଜ ଉପସ୍ଥିତ ଥିଲେ। କ'ଣ କହିବେ ଧାରଣାର ଆଭିମୁଖ୍ୟ ଥିଲା?
ଦେଖନ୍ତୁ, ଯେଉଁଭଳି ଭାବେ ବିଜୁ ଜନତା ଦଳର ଅଗଣତାନ୍ତ୍ରିକ ଭାବେ ନେତୃତ୍ୱ ନେଉଛନ୍ତି ନବୀନ ବାବୁ, ଏଠି ନା ୱାର୍ଡ଼ ମେମ୍ବରର, ନା ସରପଞ୍ଚର, ନା ସମିତି ସଭ୍ୟର କାହାର କ୍ଷମତା ଏଠି ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଜୁ ଜନତା ଦଳ ବା ତାଙ୍କ ବିଧାୟକ ଏଠି ଦେଉନାହାନ୍ତି। ଏଠି କ୍ଷମତାକୁ ବଳ ପ୍ରୟୋଗ କରି ଏଠି ବିଡ଼ିଓଙ୍କ ଦ୍ୱାରା, ତହସିଲଦାରଙ୍କ ଦ୍ୱାରା, ପୁଲିସ ଅଫିସରଙ୍କ ଦ୍ୱାରା ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ଦ୍ୱାରା, ଯେଉଁଭଳି ଭାବେ ସିଡିପିଓଙ୍କ ଦ୍ୱାରା ଯେଉଁଭଳି ଭାବେ ବଳ ପ୍ରୟୋଗ କରିକି ଅଧିକାରକୁ ଛଡ଼ାଯାଉଛି, ତା ବିରୁଦ୍ଧରେ ଆଜି ଜନ ଆକ୍ରୋଶ, ଜନ ଆନ୍ଦୋଳନ ହେଇଥିଲା। ଏ ଜନ ଆନ୍ଦୋଳନ ହେଲା। ଇଏ ଯେଉଁ ଦୁର୍ନୀତି କରୁଛନ୍ତି, ସବୁ କଥାରେ ପିସି 50%ରୁ ଅଧିକା ପିସି ନେଉଛନ୍ତି ଏବଂ ରାସ୍ତା ଦେଖନ୍ତୁ, ତଳେ ଯାଇକି ରାସ୍ତାର ନିମ୍ନମାନର ରାସ୍ତା ହେଉଛି। ଗାଁ ଗହଳିର ଲୋକମାନେ ଭତ୍ତା ପାଇଁ ପଇସା ଦେବାକୁ ପଡ଼ୁଛି, ପ୍ରଧାନମନ୍ତ୍ରୀ ଆବାସ ପାଇଁ 20,000 ଟଙ୍କା ଦେବାକୁ ପଡ଼ୁଛି, ପାଇଖାନା ପାଇଁ 2000 ଟଙ୍କା ଦେବାକୁ ପଡ଼ୁଛି। ଅନ୍ୟାନ୍ୟ ଇଏ ତ ଖଜୁରୀ ଗଛରେ କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏବଂ ଯେଉଁ ବିଧାୟକ ଅଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଇଏ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଜୁ ଜନତା ଦଳର ଏଜେଣ୍ଡାକୁ ଇଏ ତଳକୁ ନେଉଛନ୍ତି। କିନ୍ତୁ ଆମର ଲୋକ ନିର୍ବାଚିତ କରିଛନ୍ତି ବ୍ଲକ ଚେୟାରମ୍ୟାନକୁ, ଲୋକ ନିର୍ବାଚନ କରିଛନ୍ତି ଭାରତୀୟ ଜନତା ପାର୍ଟିର ସମିତି ସଭ୍ୟ ସରପଞ୍ଚକୁ, କିନ୍ତୁ ତାଙ୍କ ହାତରେ କ୍ଷମତା ନ ଦେଇ ପଲ୍ଲୀ ସଭାକୁ ବନ୍ଦ କରିକି ଏଠି ପୁରା କାମକୁ ହଡ଼ପ କରିକି ଇଏ ପଇସାକୁ ଖାଉଛନ୍ତି, ଯାହା ବିରୁଦ୍ଧରେ ଆଜି ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ଆସିଥିଲେ। ବ୍ଲକ ଘେରାଉ ଜନ ଆକ୍ରୋଶ ଆନ୍ଦୋଳନକୁ ଆଜି ହଜାର ହଜାର ଲୋକ ସାମିଲ ହେଇକି ୟାକୁ ସଫଳ କରେଇଛନ୍ତି। ଇଏ ପ୍ରମାଣ କରେଇ ଦେଇଛି ଏ ରାଲି ଯେ ବିଜୁ ଜନତା ଦଳ ବିରୁଦ୍ଧରେ, ସ୍ଥାନୀୟ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିରୁଦ୍ଧରେ ଗୋଟେ ବଡ଼ ଜନ ଆକ୍ରୋଶ ଅଛି ଖଇରାରେ, ଆଜି ପ୍ରମାଣ ହେଇଛି। ଆଗାମୀ ଦିନରେ ଯଦି ବିଡ଼ିଓ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସମ୍ମାନ ନ ଦିଅନ୍ତି, ତାହେଲେ ଦୁର୍ବାର ଆନ୍ଦୋଳନ ହେବ। ନିର୍ବାଚନରେ ୟାର ପରିଲକ୍ଷିତ କରିବେ ଖଇରାବାସୀ। ବିଜୁ ଜନତା ଦଳକୁ ଯେଉଁ ଭଲ ପାଇଛନ୍ତି ଆଉ ନୁହେଁ, ପରିବର୍ତ୍ତନ, ନବୀନ ଗାଦି ଭାଙ୍ଗିବ, ଭାରତୀୟ ଜନତା ପାର୍ଟିର ଶାସନ ଛିଡ଼ା ହେବ ଓଡ଼ିଶାରେ।
ଖଇରା ବ୍ଲକ ସମ୍ମୁଖରେ ଯେଉଁ ଧାରଣା ହେଇଥିଲା ବିଜେପିର, କ'ଣ କାରଣ ଥିଲା, କ'ଣ ପାଇଁ ଧାରଣା?
ଏ ବିକ୍ଷୋଭ ଘେରାଉ ସିମୁଳିଆରେ 21 ତାରିଖ ହେଇଥିଲା, ଖଇରାରେ ଆଜି ହେଇଥିଲା। ଏ ଘେରାଉ ରାଜ୍ୟ ସରକାରଙ୍କ ଦୁର୍ନୀତି, 40 ଲକ୍ଷ ଲୋକଙ୍କର ଚିଟଫଣ୍ଡ ଟଙ୍କା ଆଜି ପର୍ଯ୍ୟନ୍ତ ଲୋକ ପାଇନାହାନ୍ତି, ସେ ତା ବିରୁଦ୍ଧରେ ଏଇ ଘେରାଉ ଥିଲା। ଧାନ କିଣାର ଦୁର୍ନୀତି, 7 କିଲୋ 8 କିଲୋ କଟନୀ ଛଟନୀ ହେଉଛି, ଚାଷୀମାନଙ୍କ ପାଇଁ ଜଳସେଚନ ବ୍ୟବସ୍ଥାରେ ଦୁର୍ନୀତି ଏବଂ ଆଜି ସବୁ କ୍ଷେତ୍ରରେ ପରସେଣ୍ଟେଜର କାରବାର। 18,83,000 କୋଟି ଟଙ୍କା ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦି ଦେଇଛନ୍ତି, ସେ ପଇସାର ବିନିଯୋଗ, ବର୍ଷକୁ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତିର ଅଭିଯୋଗ ଏବଂ ଓଡ଼ିଶାରେ କୌଣସି ଜାଗା ନାହିଁ ଯେଉଁଠି ବିନା ପଇସାରେ ସାଧାରଣ ଲୋକଟିଏ ତା କାମ କରିପାରିବ। ଇଏ ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାର, ଆଇନ ଶୃଙ୍ଖଳା ପରିସ୍ଥିତି, ନାରୀ ନିର୍ଯାତନା, ୟା ବିରୁଦ୍ଧରେ ଇଏ ଆଜି ଏ ଆନ୍ଦୋଳନ ଥିଲା, ଏ ବିକ୍ଷୋଭ ଥିଲା। ଯେଉଁମାନେ ଜଣେ ଯେଉଁ ମନ୍ତ୍ରୀ, ଯେଉଁ ଜଣେ ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରାଗଲା, ଜଣେ ପୂର୍ବତନ ମନ୍ତ୍ରୀ ଥାନା ଭାଙ୍ଗୁଛନ୍ତି, ସେ କହୁଛନ୍ତି ମୋ ସରକାର ଅଛି, ମୋ ଥାନା ମୁଁ ଭାଙ୍ଗିବି, ଆଇନ ଶୃଙ୍ଖଳା ଅବନତି ଏବଂ ମମିତା ମେହେରଙ୍କ ଭଳି ଝିଅକୁ ହତ୍ୟା କରାଗଲା, ତାଙ୍କ ଆସାମୀକୁ ଜେଲରେ 2.5 ଫୁଟ ଝରକାରେ ଫାଶୀ ଦିଆଗଲା। ଏଭଳି ଏକ ଅଗଣତାନ୍ତ୍ରିକ ସରକାର, ଅଗଣତାନ୍ତ୍ରିକ ବ୍ୟବସ୍ଥା, ରାଜନୀତି ବ୍ୟବସ୍ଥା ନଥିବା ଏକ ସରକାର, ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଏ ଆନ୍ଦୋଳନ ଖଇରା ବ୍ଲକ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ତରଫରୁ କରାହେଇଛି ଏବଂ ଇଏ ସରକାର ଉତ୍ତର ଦେବାକୁ ପଡ଼ିବ ନିର୍ବାଚନ ଲଢ଼ିବା ପୂର୍ବରୁ। ସେ 18,83,000 କୋଟି ପ୍ରଧାନମନ୍ତ୍ରୀ ଯେଉଁ ଟଙ୍କା ଦେଲେ, ସେ ଟଙ୍କା କ'ଣ କ'ଣ ବିନିଯୋଗ କରିଛନ୍ତି, କେଉଁ କେଉଁ କ୍ଷେତ୍ରରେ ଖର୍ଚ୍ଚ କରିଛନ୍ତି, ଜଳସେଚନରେ କେତେ ଖର୍ଚ୍ଚ, ପର୍ଯ୍ୟଟନରେ କେତେ ଖର୍ଚ୍ଚ କରିଛନ୍ତି, ଭିତ୍ତିଭୂମି ପ୍ରତିଷ୍ଠାରେ କେତେ ଖର୍ଚ୍ଚ କରିଛନ୍ତି ଏବଂ ଶୀତଳ ଭଣ୍ଡାରରେ କେତେ ଖର୍ଚ୍ଚ, କୃଷିଭିତ୍ତିକ ଶିଳ୍ପରେ କେତେ ଖର୍ଚ୍ଚ କରିଛନ୍ତି, ଇଏ ସବୁର ହିସାବ ତାଙ୍କୁ ଦେବାକୁ ପଡ଼ିବ। ଉଚ୍ଚଶିକ୍ଷା, ଶିକ୍ଷା ବିଭାଗ ନଷ୍ଟ ହେଇଛି, ଆଜି ଶିକ୍ଷକ ନାହାନ୍ତି, ଡାକ୍ତର ନାହାନ୍ତି ଏବଂ ଡାକ୍ତରଖାନାରେ ଯାହା ଆବଶ୍ୟକ ବ୍ୟବସ୍ଥା ନାହିଁ, ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଇଏ ଉତ୍ତର, ଇଏ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର, ୟା ବିରୁଦ୍ଧରେ ଆଜି ଭାରତୀୟ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଏ ବିଷୟରେ। ଆଉ ଆଜି ସରକାର 30 ଦିନ ବିଧାନସଭାକୁ 4 ଦିନରେ ବନ୍ଦ କରିଦେଲେ, ତାଙ୍କ ନୈତିକ ସାହସ ନଥିବା କାରଣରୁ ଭୟରେ ବିଧାନସଭା ବନ୍ଦ କରିଦେଲେ।
ତା ବିରୁଦ୍ଧରେ ବିକ୍ଷୋଭ। ଏବଂ ଆଜି ଯେଭଳି ଭାବରେ ଶାସନ ବ୍ୟବସ୍ଥା ଯେଉଁ ଆମ ଗ୍ରାମସଭା ପଲ୍ଲୀସଭା ବନ୍ଦ କରି 50 ଲକ୍ଷ ଟଙ୍କା ମନମୁଖୀ, ନା ଚେୟାରମ୍ୟାନଙ୍କର ତା ଦେହରେ ମତାମତି, ସରପଞ୍ଚମାନେ ରାସ୍ତାରେ ବସିଛନ୍ତି, PS member ରାସ୍ତାରେ ବସିଛନ୍ତି, ଜିଲ୍ଲା ପରିଷଦ ମେମ୍ବର ବସିଛନ୍ତି, କାହାରି କଥା ନ ଶୁଣି ଅଗଣତାନ୍ତ୍ରିକ ଭାବରେ ଗାଁ ଲୋକ ଯାହାକୁ କହିବେ ସିଏ କାମ କରିବ, ତାର ବ୍ୟବସ୍ଥା ନାହିଁ, ଲୋକପ୍ରତିନିଧିର ଗୁରୁତ୍ୱ ନାହିଁ। ଶାସନ ବ୍ୟବସ୍ଥା ଗୋଟେ ଏକଛତ୍ରବାଦୀ ବ୍ୟବସ୍ଥାରେ ଚାଲିଛି। ତାକୁ ବିରୋଧ କରିକି ଏ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ବିରୁଦ୍ଧରେ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି କରୁଛି।
କୁହନ୍ତୁ, ଆଜି ବ୍ଲକ ଆଗରେ ଧାରଣା ଥିଲା ବିଜେପିର, କ'ଣ କାରଣ?
ଆଜି ଆମର ଏଇ ଯେଉଁ ବିରାଟ ହଜାର ହଜାର ସଂଖ୍ୟାରେ ଆଜି ଯେଉଁ ଲୋକ ପହଞ୍ଚୁଛନ୍ତି, ସେ ଚେତେଇ ଦେଇଛନ୍ତି ଯେ ଖଇରାବାସୀ ଏତେ ଦୁର୍ବଳ ନୁହନ୍ତି। ଯେଉଁ ଅଫିସର କାମ ନ କରିବ, ତା ବେକରେ ତଣ୍ଟିଆ ମାରିକି ଆମେ ତାଠୁ କାମ ଆଦାୟ କରିବୁ। ତା ବେକରେ ତଣ୍ଟିଆ ମାରି। ଆମ ଓଡ଼ିଶା ନବୀନ ଓଡ଼ିଶାରେ ତାର ଏଇ ଯେଉଁ କିଏ ତାର କ'ଣ ଜ୍ୟୋତି ପାଣିଗ୍ରାହୀ, ସେ ତାର 10% ଆଦାୟ କରିସାରିଲାଣି। କରିକି ପାର ପଞ୍ଚାୟତ ହେଉଛି 50 ଲକ୍ଷରୁ ହିସାବ କରନ୍ତୁ, 10 ବର୍ଷ 10% ଆଦାୟ କରୁଛି। ଆମ ଚେୟାରମ୍ୟାନ୍ ଜାଣିପାରୁନି କ'ଣ କାମ ଆସିଛି। ତେଣୁ ତା ବିରୁଦ୍ଧରେ ଆଜି ଏଠି ଆନ୍ଦୋଳନ, ଏଠି ପ୍ରତିବାଦ କରୁଛୁ। ୟା ପରେ ଆଉ ଏଟା ଆଜି ଦେଖାଗଲା ଟେଲର, ୟା ପରେ ଯେଉଁ ଯାତ୍ରା ସିନ୍ ଦେଖାହେବ ଦେଖିବ।